Hi friends, welcome to my YouTube channel Indrajit Sunita Vlogs. ଆଜି ଆମ ଗାଁ ପାଖରେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଖେଳ ସରିଯାଇଛି। ଆଜି ଫାଇନାଲ୍ ମ୍ୟାଚ୍ ଜମ୍ଭରା ଭର୍ସେସ୍ ଗେଡ଼ମା ଖେଳ ହେବାକୁ ଯାଉଛି। ଏପଟେ କିଛି ପିଲା ପ୍ରାକ୍ଟିସ୍ କରୁଛନ୍ତି, ଏପଟେ ପ୍ଲେୟାର ମାନେ ଆସିକି ଗପସପ କରୁଛନ୍ତି। ଖେଳ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ଆଜି ଫାଇନାଲ୍ ମ୍ୟାଚ୍ ଦେଖେଇବି। ଦୁଇ ଅମ୍ପାୟାର ଆସିକି ଟସ୍ ପାଖକୁ ପହଞ୍ଚି ଯାଇଛନ୍ତି। ଦୁଇ ଦଳର ଅଧିନାୟକ ଆସି ପହଞ୍ଚି ସାରିଲେଣି। ଏବେ ଟସ୍ ପାଇବା ବ୍ୟବସ୍ଥା। ଆମର ବୁବୁ ପପୁ ଆଜି ଅମ୍ପାୟାର। ଅମ୍ପାୟାର ପାଖରେ ପଇସା ନାହିଁ, କ୍ୟାପ୍ଟେନ୍ ପାଖରୁ ଆଣିଛନ୍ତି ଖୁଚୁରା ପଇସା। ଆମର ଏବେ ବୁବୁ ଏବେ ଅମ୍ପାୟାର ଟସ୍ ପାଖରେ ପଇସା ଧରିଛନ୍ତି। ଦେଖିବା, ଅମ୍ପାୟାରଠୁ କିଛି ଶୁଣିବା ଚାଲନ୍ତୁ।
ନା ଭାଇ, ହବନି, ତାପରେ ଗେଷ୍ଟ ଆସିବେ ସେଠି, 10 ମିନିଟ୍ ପଳେଇବ।
ଦେଖିପାରୁଥିବେ, ଆମର ଅମ୍ପାୟାର କ୍ୟାପ୍ଟେନ୍ ଭିତରେ କିଛି ଡିସ୍କସନ୍ ଚାଲିଛି।
କଣ କହୁଛ? ହଉ, ଠିକ୍ ଅଛି।
କଲ୍ କରାହେଉଛି, ଦେଖା ନା କିଏ ଏବେ ଟସ୍ ଜିତୁଛି। ବ୍ଲାକ୍ ଡାଇମଣ୍ଡ ଜମ୍ଭରା। ବ୍ଲାକ୍ ଡାଇମଣ୍ଡ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଜଣେ ତିନି।
ଚାଲନ୍ତୁ, ଗେଡ଼ମା ଏବେ ବ୍ୟାଟିଂ କରିବ। ତାଙ୍କର ବ୍ୟାଟିଂ ଦେଖିବାକୁ ମିଳିବ ଆଜି। ଦର୍ଶକମାନେ କେମିତି ପିଲାମାନେ ଖେଳୁଛନ୍ତି ଦର୍ଶକଙ୍କୁ ଦେଖିବେ, ଜବରଦସ୍ତ ମ୍ୟାଚ୍ ଦେଖିବାକୁ ପାଇବେ ଫାଇନାଲ୍ ମ୍ୟାଚ୍ରେ। ବ୍ଲାକ୍ ଡାଇମଣ୍ଡ ଫିଲ୍ଡିଂ କରିବା ପାଇଁ ଫିଲ୍ଡ ଭିତରେ ପ୍ରବେଶ କରିସାରିଛନ୍ତି। ଦର୍ଶକ ଆମର ସବୁ ଏଠି ବାଉଣ୍ଡ୍ରି ବାହାରେ ବସିଛନ୍ତି। ଆମର ଟୁଡୁ ଏମିତି ଠିଆ ହେଇକି ଦେଖୁଛି, ବସିଛି। ଆମର ବ୍ଲାକ୍ ଡାଇମଣ୍ଡର ହିରୋ ଆସୁଛନ୍ତି ଦେବରାଜ, ଏବେ ଫିଲ୍ଡ ଭିତରେ ପ୍ରବେଶ କରୁଛନ୍ତି।
ବର୍ତ୍ତମାନ
ଏଠାରେ ଆମର ଦର୍ଶକ ବସିଯାଇଛନ୍ତି। ଆମର ପପୁ ଆତୁଳ ଏଠି ବସିକି ଖେଳ ଦେଖୁଛନ୍ତି। ପ୍ରଥମ ଓଭର, ପ୍ରଥମ ବଲ ଆରମ୍ଭ ହୋଇଯାଇଛି। ଫାଷ୍ଟ ବଲ୍ଟି ଡଟ୍ ଥିଲା। ସୁନ୍ଦର ବୋଲିଂ କରିଛନ୍ତି। ପ୍ରଥମ ୱାଇଡ୍। ଏପଟେ ଦର୍ଶକ ପୁରା ଭରପୁର।
ଏଇ ବଲ୍ ସାମାନ୍ୟ ଡିଫେନ୍ସ କରିଦେଇଥିଲେ ବ୍ୟାଟ୍ସମ୍ୟାନ୍। ବଲଟି ସିଧା ଯାଇ ଫିଲ୍ଡରଙ୍କ ହାତରେ। କିଛି ଲାଭ ନାହିଁ, କିଛି କ୍ଷତି ନାହିଁ। ଗୋଟେ ବଲ୍ ଏଇ ବଲ୍ ବି
ତିନୋଟି ବଲ୍ ପକେଇ ସାରିଛନ୍ତି, ଦୁଇ ଗୋଟି ୱାଇଡ୍।
କିନ୍ତୁ ବଲଟି ବ୍ୟାଟ୍ସମ୍ୟାନ୍ ସଜଗ ଥିଲା, କାରଣ ୱାଇଡ୍ ଥିଲା ବଲଟି। ଏଥିମଧ୍ୟରେ ଦଳୀୟ ସ୍କୋର 2ରେ ପହଞ୍ଚିଲା। ଦେଖାଯାଉ ପରବର୍ତ୍ତୀ ବଲ୍। ବଡ଼ ଭାବରେ ଖେଳି ବ୍ୟାଟ୍ସମ୍ୟାନ୍। ବଲଟି ସିଧା ଯାଇ
ବାଉଣ୍ଡ୍ରି ଲାଇନ୍ ପାର, 4 ରନ୍।
ଅମ୍ପାୟାରଙ୍କ ଇଶାରା।
ପ୍ରଥମ ଚୌକା ପ୍ରଥମ ଓଭରରେ। ଫେର ଘୁରେଇକି ମାରିଛନ୍ତି।
ଦେଖାଯାଉ।
4 ରନ୍, ସେକେଣ୍ଡ ଚୌକା।
ଚୌକା। ଅମ୍ପାୟାରଙ୍କ ଡିସିସନ ଚୌକା। ଏହି ଚାରି ମାଧ୍ୟମରେ ଦଳୀୟ ସ୍କୋର ପହଞ୍ଚିଲା 10।
10। ୱାଓ, hat trick four.
ଏକ ଭଲ ଚୌକା।
ଭଲ ସଟ୍ ମାରି ଏବେ ତିନୋଟି ବଲରେ ତିନୋଟି ଚୌକା ମାରି ସାରିଲେଣି।
4 ରନ୍ର ସୁଯୋଗ। ଏହି ରନ୍
ସେ ଭିତରେ ଦୁଇଟି ୱାଇଡ୍ ପକେଇ ସାରିଛନ୍ତି। ଓଭର ସରିନି, ଦେଖା ପ୍ରଥମ ଓଭରରେ ତାର କେତେ ରନ୍ କରିବାକୁ ଯାଉଛି? ଓ ସୁନ୍ଦର ଡିଫେନ୍ସ।
ଭଲ ଭାବରେ ସିଧା ଯାଇ ଫିଲ୍ଡରଙ୍କ ହାତରେ, କିଛି ଲାଭ ନାହିଁ, କ୍ଷତି ନାହିଁ। ଭଲ ଭଲ।
ଫିର ଏକ ୱାଇଡ୍।
ଅମ୍ପାୟାରଙ୍କ ଇଶାରା ୱାଇଡ୍, ଅଫସାଇଡ୍ ୱାଇଡ୍।
ତିନୋଟି ୱାଇଡ୍ ପକାଇ ସାରିଲେଣି।
15।
15, ତିନୋଟି ଚୌକା, ତିନୋଟି ୱାଇଡ୍।
ପରବର୍ତ୍ତୀ ବଲ୍।
ଓ ସୁନ୍ଦର ଡିଫେନ୍ସ, 1 ରନ୍। ଦଳ ସ୍କୋର ପହଞ୍ଚିଲା 16 ରନ୍ରେ।
ଡିଫେନ୍ସ ମାଧ୍ୟମରେ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରାଇ ନେଇଛନ୍ତି। ଏକ ଓଭର ସୁଦ୍ଧା ଦଳର
ଗେଡ଼ମା ପ୍ରଥମ ଓଭର ଶେଷ ସୁଦ୍ଧା ଖେଳୁଛି ତାର ଲସ୍ ଅଫ୍ 0 ୱିକେଟ୍ ହରାଇ 16 ରନ୍। ଦର୍ଶକ ପୁରା ଭରପୁର ଏପଟରେ।
ଦେଖାଯାଉ ପରବର୍ତ୍ତୀ ଓଭର। ବଲଟି ବୁଝିପାରି ନଥିଲେ ବ୍ୟାଟ୍ସମ୍ୟାନ। ଏହା ଏକ ବଲ୍, ଅମ୍ପାୟାରଙ୍କ ଇଶାରା।
ଏବଂ ଜଗନ ଆଉଟ୍ ହେଇସାରିଛନ୍ତି।
କ୍ୟାଚ୍, ଅମ୍ପାୟାରଙ୍କ ଦ୍ୱାରା ଏହା ଡିସିସନ।
ଆଉଟ୍।
ଭଲ ଭାବରେ ବୋଲିଂ ଦେଖେଇଲେ ମିଷ୍ଟର ମଙ୍ଗୁ। ଆଉ ଏକ ୱିକେଟର ପତନ, ଯିଏକି ଏପର୍ଯ୍ୟନ୍ତ ଅପରାଜିତ ଥିଲେ, କିନ୍ତୁ ବର୍ତ୍ତମାନ ମଙ୍ଗୁଙ୍କ ବଲରେ ସେ ମଧ୍ୟ ହାରି ଯାଇଛନ୍ତି। ଓ ବ୍ୟାଟ୍ସମ୍ୟାନ ବଲଟିକୁ ବୁଝିପାରିନଥିଲେ। ବଲଟି ସାମାନ୍ୟ ମିସ୍ ଯୋଗୁଁ ଲେଗ ବାଇ, ଏହା ଏକ ମାଧ୍ୟମରେ ଏହା ଏକ ମିସ୍।
ଲେଗ ବାଇ, 4 ରନ୍।
ଏଇ ବଲଟି ଖେଳିବାରେ ବ୍ୟାଟ୍ସମ୍ୟାନ ସଫଳ ହୋଇଛନ୍ତି।
ଘୁରେଇ ମାରି ଦେଇଥିଲେ, 4 ରନ୍।
ଇଶାରା ଚୌକା। ସାମାନ୍ୟ ଭାବରେ ମାରି ଦେଇଥିଲେ ସଟଟିକୁ।
ସୁନ୍ଦର ସଟ୍, 4 ରନ୍। ସୁନ୍ଦର ସଟ୍ ଖେଳୁଛନ୍ତି ବର୍ତ୍ତମାନ।
ଚୌକା। ଏହି ଚୌକା ମାଧ୍ୟମରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 33ରେ।
33, loss of 0 wicket. Bowler Jagan, batsman B Jagan. ହାଲକା ଡିଫେନ୍ସ ଜଗନ।
ସିଧା ଯାଇ ଜଗନଙ୍କ ପାଖକୁ, ସେ ଜଗନଙ୍କ ପାଖକୁ।
ୱାଓ।
ପୁନର୍ବାର ସେଇ ଜଗନ ଜଗନ। ସାମାନ୍ୟ ସ୍ଲିପ୍ ହେଇଯାଇଥିଲା ବଲଟି, କିନ୍ତୁ ଫିଲ୍ଡରଙ୍କ ହାତରେ ଯାଇଥିଲା।
ହାତରେ।
ଏଥିମଧ୍ୟରେ କିଛି ରନ୍ ନେଇପାରିଲେନି ବ୍ୟାଟ୍ସମ୍ୟାନ। ଭଲ ବ୍ୟାଟିଂ ନମୁନା, ଭଲ ବୋଲିଂ ନମୁନା। ଦେଖାଯାଉ ପରବର୍ତ୍ତୀ ବଲ୍।
ହାଲକା ଡିଫେନ୍ସ।
ଡିଫେନ୍ସ କରିଦେଇଥିଲେ ବଲଟିକୁ। ବଲଟି ସିଧା ଯାଇ ଫିଲ୍ଡରଙ୍କ ହାତରେ। ଜଗନଙ୍କ ଦ୍ୱାରା ଭଲ ବୋଲିଂ ନମୁନା, ବ୍ୟାଟ୍ସମ୍ୟାନ ଜଗନଙ୍କ ଦ୍ୱାରା ବି ଭଲ ବ୍ୟାଟିଂ ନମୁନା। ଏଇ ବଲ୍ କିନ୍ତୁ ବଲଟି ୱାଇଡ୍ ଥିଲା।
ଅମ୍ପାୟାରଙ୍କ ଦ୍ୱାରା ୱାଇଡ୍।
ଅମ୍ପାୟାରଙ୍କ ଡିସିସନ। ଏହି ବଲଟିକୁ
ଘୁରେଇ ମାରିଥିଲେ, କିନ୍ତୁ ଲଙ୍ଗନ ସଟ୍ ଫିଲ୍ଡର ଧରି ଦେଇଛନ୍ତି, 1 ରନ୍।
ଗୋଟିଏ ରନ୍ ଜଗନ ସନ୍ତୁଷ୍ଟ ହୋଇଥିଲେ।
ସ୍ମିତ।
ଦେଖାଯାଉ ପରବର୍ତ୍ତୀ ball. Bipin.
Bipin two Jagan.
ସାମାନ୍ୟ ଡିଫେନ୍ସ ଭାବରେ ବଲଟିକୁ ଅଫ୍ ସିଧା ଯାଇ
ଖେଳିଥିଲେ। ବାଉଣ୍ଡ୍ରି ଲାଇନ୍ ପାର ପାର, 6।
ଅମ୍ପାୟାରଙ୍କ ଡିସିସନ ଛକା। ଏହି ଛଅ ମାଧ୍ୟମରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 39ରେ। ଆଉ ଏକ ଓଭର ପରିସମାପ୍ତି। ତୃତୀୟ
ଓଭର ଶେଷ ସୁଦ୍ଧା ଗେଡ଼ମା ଲସ୍ ଅଫ୍ 0 ୱିକେଟ୍ ହରାଇ କରିଛି 39 ରନ୍।
ମିଷ୍ଟର ମାଣ୍ଡି ସାମ୍ନା କରିବେ ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ଜଗନ।
ମାଣ୍ଡି ଆସିଛନ୍ତି ତାଙ୍କର ବ୍ୟକ୍ତିଗତ 2 ଓଭର, ଦଳର ଚତୁର୍ଥ ଓଭର ଜାରି। ହାଲକା ଡିଫେନ୍ସ।
ଦେଇଥିଲେ ବଲଟିକୁ। ବଲଟି ଫିଲ୍ଡରଙ୍କ ହାତରେ। ଇତିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ ଗୋଟିଏ ରନ୍ ଚୋରାଇ ନେଇଛନ୍ତି। ଏହି
ଚତୁର୍ଥ ଓଭରରେ ଦ୍ୱିତୀୟ ବଲ୍ ଜାରି ରଖିଛନ୍ତି।
ବଲଟିକୁ ଘୁରେଇ ମାରି
କିନ୍ତୁ 4 ରନ୍, କିନ୍ତୁ କ୍ୟାଚ୍ ଛାଡ଼ି ଦେଇଥିଲେ, କ୍ୟାଚ୍ ମିସ୍।
ଚୌକା। ଅମ୍ପାୟାରଙ୍କ ଡିସିସନ, ବଲଟି ଚୌକା।
ତମ ଘର ପାଖରୁ ଗେଡ଼ମା ଡମ୍ବରା।
ଏହି ବଲଟି ମଧ୍ୟ ହେଇଯାଇଥିଲା। ଦେଖାଯାଉ
ଫିର ଏକ ବାର ଚାର।
ଚୌକା। ଅମ୍ପାୟାରଙ୍କ ଡିସିସନ ଚୌକା। ଏହି ଚୌକା ମାଧ୍ୟମରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 50ରେ। ଦୟାକରି ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେଇଯାଉ। 50ରେ ପହଞ୍ଚିଲା ଦଳୀୟ ସ୍କୋର, ହାଫ ସେଞ୍ଚୁରୀ ହାତରେ। ଅମ୍ପାୟାରଙ୍କ decision.
Out.
Catch out, catch out. ଏଥିମଧ୍ୟରେ ରାଇଜିଂ
50 ରନ୍, 4 ଓଭର ଶେଷ ସୁଦ୍ଧା ତାର 50 ରନ୍ କରି ଏକ ୱିକେଟ୍ ହରାଇ ସାରିଛି।
50 ରନ୍। ଚତୁର୍ଥ ଓଭର ପ୍ରଗତି ପଥରେ। ରାଇଜିଂ ଷ୍ଟାର ଗେଡମା 50 ରନ୍ ସଂଗ୍ରହ କରିଛି ତାର ମୂଲ୍ୟବାନ ଗୋଟେ ୱିକେଟ ବିନିମୟରେ।
ଏବେ ନ୍ୟୁ ବ୍ୟାଟ୍ସମ୍ୟାନ୍, ହାଲକା ଡିଫେନ୍ସ।
ବୋଲିଂର ନମୁନା ଆଉ ଅବିନାଶଙ୍କ ଦ୍ୱାରା ଭଲ ଡିଫେନ୍ସର ନମୁନା। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଭଲ ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ ଅବିନାଶ, କିନ୍ତୁ ବଲଟି ବ୍ୟାଟ୍ ସହ କୌଣସି
4 ଓଭର ଶେଷ ସୁଦ୍ଧା ତାର ମୂଲ୍ୟବାନ ଗୋଟେ ୱିକେଟ୍ ହରାଇ ରନ୍ କରିଛି 50 ରନ୍।
ପରିସମାପ୍ତି। ଦଳୀୟ ସ୍କୋର ସେଇ 50ରେ ସୀମିତ।
ସେପଟେ ଦଳ
ଦେଖାଯାଉ ପଞ୍ଚମ ଓଭର।
ଦର୍ଶକ ପ୍ରବଳ ବସିଛନ୍ତି, ହଜାର ହଜାର ଦର୍ଶକ।
ପୁଣି ଥରେ ଅସଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ। କୌଣସି ସଂଯୋଗ ନଥିଲା ବଲ୍ ସହିତ ବ୍ୟାଟ୍ର। ବର୍ତ୍ତମାନ ବ୍ଲାକ୍ ଡାଇମଣ୍ଡ ଜମ୍ଭରା ତାର ଏଇ ବଲଟି ମଧ୍ୟ ଭଲ ଭାବରେ କନେକ୍ସନ କରିପାରିନଥିଲେ ବ୍ୟାଟ୍ସମ୍ୟାନ। ଏଥିମଧ୍ୟରେ ବାଇ ଦ୍ୱାରା ଏକ ରନ୍ ଚୋରେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ବଲଟି ସିଧା ବାଉଣ୍ଡରୀ ବାହାରେ। ଅମ୍ପାୟାରଙ୍କ ଇଶାରା, ମିଷ୍ଟର ପପୁନା ଅମ୍ପାୟାରଙ୍କ ଇଶାରା, ଏହା ଏକ ସିକ୍ସର, ଏହା ଏକ ବିରାଟ ସିକ୍ସର। ଏହି 6 ରନ୍ ମାଧ୍ୟମରେ ରାଇଜିଂ ଷ୍ଟାର ଗେଡମରା ରନ୍ ସ୍କୋର ଯାଇ ପହଞ୍ଚିଲା 85ରେ। ଦେଖାଯାଉ ପରବର୍ତ୍ତୀ ବଲ୍। ଏହି ବଲଟି ମଧ୍ୟ ସଂଯୋଗ ହୋଇନଥିଲା। ଦେଖାଯାଉ, ଏଥିମଧ୍ୟରେ ଅଷ୍ଟମ ଓଭରର ପରିସମାପ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 85ରେ, ତାର ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ କନେକ୍ସନ ନଥିଲା। ଭଲ ଭାବରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାମାନ୍ୟ ଅସଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ। ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍ଗୁ ଏଇ ବଲଟି ସଂଯୋଗ ହେଇଥିଲା, କିନ୍ତୁ ଫିଲ୍ଡରଙ୍କ ହାତରେ ବଲଟି। ଏଥିମଧ୍ୟରେ ଗୋଟିଏ ରନ୍ ଚୋରେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏହି ବଲଟିକୁ ମଧ୍ୟ ଭଲ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ଏହି ବଲଟି ବି କନେକ୍ସନ ଫେଲ୍ଡ ହେଇଯାଇଥିଲା, ଯାହାଦ୍ୱାରା ନବମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲା 87ରେ, ତାର ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ।
ବୁମନା ଟିକେ ଏଠି ଘୁରେ ମାରିଥିଲେ, 102 ରନ୍। ଟିକେ ମିସଫିଲ୍ଡିଂ କରିଥିଲେ, ଟିକେ 4 ରନ୍। ଏଇଟା ତାଙ୍କୁ ମହଙ୍ଗା ପଡ଼ିପାରେ ଏଇ ମିସଫିଲ୍ଡିଂ। ପରେ ବଲ୍ ଟିକେ ରାଜୁ, ଆମେ ଜାଣିଛୁ ଜଣେ ଭଲ ବ୍ୟାଟ୍ସମ୍ୟାନ। ଟିକେ ଟିକେ ଘୁରି ମାରି ଟିକେ ପୁଣି ଘୁରି ମାରିଲେ, ଟିକେ ବ୍ୟାଟ୍ ନାହିଁ, ବାହାରେ 4 ରନ୍। ଏଇ 4 ରନ୍ ହାତରେ ମଧ୍ୟ ସ୍କୋର। ଟିକେ ଘୁରି ମାରିଲେ, ବିగ్ ବିగ్ ସଟ୍, 6 ରନ୍। ଏଇ 6 ରନ୍ ମାରିଲେ 101 ଦେଖି କଣ ମାଧ୍ୟମରେ ତାକୁ ଏନକରେଜ କରନ୍ତୁ। ଦେଖି ଘୁରି ମାରିଥିଲେ, ବଲ୍। ଏଠି ଘୁରି ମାରିଥିଲେ, କୌଣସି ବ୍ୟାଟ୍ ବଲ୍ ସଂଯୋଗ ନାହିଁ।
ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଗେଡ଼ମା ତାର 10 ଓଭରରେ 8 ଗୋଟି ୱିକେଟ୍ ହରାଇ ରନ୍ ସଂଗ୍ରହ କରିଛି 107 ରନ୍। ବ୍ଲାକ୍ ଡାଇମଣ୍ଡ ଜମ୍ଭରାକୁ ଜିତିବାକୁ ହେଲେ 10 ଓଭରରେ 109 ରନ୍ ସଂଗ୍ରହ କରିବାକୁ ପଡ଼ିବ। ଏବେ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ ହୋଇଯାଇଛି। ଖେଳଟିକୁ ଦେଖି ଉପଭୋଗ କରନ୍ତୁ, ପ୍ଲେୟାରମାନଙ୍କୁ ଉତ୍ସାହିତ କରନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ।
ବଲ୍ ନେଇ ଆସୁଛନ୍ତି ବୋଲେ ଦେଖି ଘୁରେ ମାରିଛନ୍ତି କି ଡଟ୍ ବଲ୍। ବଲ୍ ନେକ୍ସଟ अपना ये बुबो ଘୁରେ ମାରିଛନ୍ତି ଦେଖି ଆଜ ଗୋଟେ ରନ୍। ମିଶୁନି ହେଇଥିଲା ଦେଖି ଗୋଟେ ରନ୍। ଗୋଟେ ହାତର ଦଳ ଖାତା ଖୋଲିଲା ଜବର। ଏତେ ଘୁରେ ମାରିଥିଲେ, କ୍ୟାଚ୍ କ୍ୟାଚ୍ ହାତ ଛଡ଼ା ହେଇଛି। ଏଥିରେ ଗୋଟେ ରନ୍। କ୍ୟାଚ୍ ଭାଇ ଛାଡ଼ିବେ ତ ମ୍ୟାଚ୍ ମିସ୍ କରିବ। ଫୁଟବଲ ଏଠି ଗୋଲ କରିଥିଲେ, ବଢିଆ ଫିଲ୍ଡିଂ। ଦେଖିଏ 2 ରନ୍। କିଏ 2 ରନ୍ ପାଇଁ ବଞ୍ଚେଇଛନ୍ତି ଆମ ଟିମକୁ। ଅମିତ ମହାନ୍ତି ଏ ଗୁଟେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ଅମ୍ପାୟାର ଡେମିନାଣ୍ଟ ସେ ପଳେଇଛନ୍ତି। ସେ ଜଣେ ଭଲ ପ୍ଲେୟାର, ୟାକୁ ଭଲ ପ୍ଲେୟାର ବୋଲି କୁହନ୍ତି। ବୋଲିଂ ବ୍ୟାଟିଂ ବୋଲିଂରେ ଜିତିଛନ୍ତି ମ୍ୟାଚ୍। ଆମର ଆଜି ମାଣ୍ଡି ଜଣେ ଜାଣିଥିବ ଭଲ ଅଲରାଉଣ୍ଡର। ପରବର୍ତ୍ତୀ ଏଠି ଘୁରେ ମାରିବାକୁ ଚାହିଁଥିଲେ ସ୍କୋୟାର ଲେଗରେ, ଦେଖି ବଲ୍ ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଘୁରେ ମାରିଥିଲେ, ବଡ଼ ହିଟ୍ ମାରିଥିଲେ, 6 ରନ୍। ଛକା। ଆମେ ଜାଣିଛୁ ମିଲୁ ଜଣେ ଭଲ ବ୍ୟାଟ୍ସମ୍ୟାନ, ଭଲ ଖେଳିବେ ଏଇ ପିଚରେ, ଲୋକାଲ ପିଚ୍।
ନା, ଏଇ ଯୋଉ ଧରିଥିଲା ଗୁପଚୁପ।
ସାହାଯ୍ୟ ମ୍ୟାଚ୍ ୱିନ୍ କରିବେ। ବଢିଆ ଠିକ ଅଛି। କିପର କ୍ଲୋଜ ଅଛନ୍ତି। ପୁଣି ବାସୁ, କାହିଁକିନା ବାସୁ ଏଇ ଓଭରରେ ଟିକେ ହାଲକା ମହଙ୍ଗା ହେଲାଣି। 6 6 4 ରନ୍, 11 12 ରନ୍ ଦେବା କଲଣି ଏ ଓଭରରେ। ପଡ଼ିଲା ସତର୍କ। देखिए, ଏଇଟା ତାଙ୍କର ହାଟ୍ରିକ ୱାଇଡ। ବଲ୍ ବଲ୍ ଚାରିଟା ୱାଇଡ। ଏଭଳିଆ ଯଦି ଏକ୍ସଟ୍ରା ହବ, ସହଜ ଜିତି ନେବ ନମ୍ବର। ମାନେ ଜିତିବାକୁ ଗଲେ ଏକ୍ସଟ୍ରା ଚାପିବାକୁ ପଡିବ। ପରବର୍ତ୍ତୀ ବଲ୍ ବାସୁ, ବାସୁ ଟୁ ମିଲୁ। ପୁଣି ଘୁରେ ମାରିଥିଲେ, ପୁଣି ଏକ ୱାଇଡ, ପାଞ୍ଚଟା ୱାଇଡ। ପୁଣି ଦେଖି ଛଅଟା ୱାଇଡ, ଛଅଟା ୱାଇଡ, ଛଅ ଗୋଟି ୱାଇଡ ଏଠି ପକେଇଲେଣି। ଫର୍ଷ୍ଟ ବଲ୍ ବାସୁ ନେଇ ଆସୁଛନ୍ତି, ପୁଣି ଘୁରେ ମାରିଛନ୍ତି, ଭଲ।
ଏଇନାକେ ଅଛି ହଉଛି ଆଉ ଅଧଘଣ୍ଟା।
ଭଲ ଭାବରେ ଡିଫେନ୍ସ କରିଦେଇଥିଲେ ବଲଟିକୁ। ବଲଟି ସିଧା ଯାଇ ବୋଲରଙ୍କ ହାତରେ ଥିଲା। ବିଭୂତି ବାବୁ ସାମାନ୍ୟ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ରେ କୌଣସି କନେକ୍ସନ ନଥିଲା। ଏଇ ବଲଟିକୁ ମଧ୍ୟ ସାମାନ୍ୟ ଡିଫେନ୍ସ କରିଦେଇଥିଲେ ବ୍ୟାଟ୍ସମ୍ୟାନ। ବଲଟି ସିଧା ଯାଇ ଫିଲ୍ଡରଙ୍କ ହାତରେ। ଏଇ ବଲଟିକୁ ମଧ୍ୟ ଭଲ ଭାବରେ ଡିଫେନ୍ସ କରିଦେଇଥିଲେ, କିନ୍ତୁ ଏଥିମଧ୍ୟରେ ଗୋଟିଏ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏହି ଗୋଟିଏ ରନ୍ ମାଧ୍ୟମରେ ଦଳ ସ୍କୋର ଯାଇ ପହଞ୍ଚିଲା 31ରେ। ତାର ମୂଲ୍ୟବାନ ତିନି ଗୋଟି ୱିକେଟ। ବ୍ଲାକ୍ ଡାଇମଣ୍ଡ ଜାମରା ତାର ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି 31 ରନ୍। ଏଇ ବଲଟିକୁ ଘୁରେଇ ମାରିଛନ୍ତି ଲଙ୍ଗ ରେ। ଦେଖାଯାଉ, ଓହୋ, କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ ଜଷ୍ଟ ବଲଟି ଖସି ଯାଇଛି
ଡ୍ରାଇଭ୍ ମାରିଥିଲେ।
ଏଥିମଧ୍ୟରେ ଗୋଟିଏ ରନ୍ ଚୋରେଇ। ଓ ଏଇ ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଖେଳି ଦେଇଛନ୍ତି ଲେଗ ସାଇଡରେ, କିନ୍ତୁ ବଲଟି ଯାଇ ଫିଲ୍ଡର।
ଲମ୍ବା ସଟ୍ର ଆବଶ୍ୟକତା ଅଛି।
ଏହା ଏକ ଲେଗ ସାଇଡ ୱାଇଡ, ଅମ୍ପାୟାରଙ୍କ ଇଶାରା। ଓ ଘୁରେଇ ମାରି ଦେଇଛନ୍ତି ବଲଟିକୁ ଲେଗ ସାଇଡରେ। ଦେଖାଯାଉ, ଛକା। ଅମ୍ପାୟାରଙ୍କ ଇଶାରା, ଦୁଇ ଅମ୍ପାୟାରଙ୍କ ଇଶାରା, ଏକ ବିରାଟ ଛକା। ଏଇ ବଲଟିକୁ ମଧ୍ୟ ଅଫ୍ ସାଇଡରେ ଖେଳି ଦେଇଛନ୍ତି ଭଲ ଭାବରେ। ବଲଟି ଯାଇ ସିଧା ବାଉଣ୍ଡାରୀ ବାହାର। ଅମ୍ପାୟାର ବୁବୁଙ୍କ ଇଶାରା, ଏହା ଏକ ବିରାଟ ଛକା। ଅଫ୍ ସାଇଡର ଏକ ବିରାଟ ଛକା। ଏଇ ବଲଟିକୁ ଭଲ ଟେକ୍ନିକ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ ସହ କନେକ୍ସନ ନଥିଲା, ବାଇ ହେଇଯାଇ ମିସ୍ ହେଇଯାଇଥିଲା। ଲେଗ ବାଇ, 4 ରନ୍। ଅମ୍ପାୟାରଙ୍କ ଇଶାରା। ବ୍ଲାକ୍ ଡାଇମଣ୍ଡ ତାର ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ ବର୍ତ୍ତମାନ ସଂଗ୍ରହ କଲା 50 ରନ୍। ପଞ୍ଚମ ଓଭର ପ୍ରଗତି ପଥରେ। ପୁଣି ଥରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଫିଲ୍ଡରଙ୍କ ହାତରେ ସିଧା ଯାଇ ଏକ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ ଏଥିମଧ୍ୟରେ। ମଧ୍ୟ ପରିସମାପ୍ତି। ଦଳର ସ୍କୋର ଯାଇ ପହଞ୍ଚିଲା 51ରେ, ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ। ଏଇ ବଲଟି ସାମାନ୍ୟ ଲେଗ ସାଇଡରେ ଥିଲା। ଅମ୍ପାୟାରଙ୍କ ଇଶାରା, ଏହା ଏକ ୱାଇଡ। ଏଇ ବଲଟିକୁ ଭଲ ଭାବରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଏଇ ବଲଟି ସିଧା ଯାଇ ବୋଲରଙ୍କ ହାତରେ। ଏଇ ବଲଟି ଅଫ ସାଇଡରେ ଲଙ୍ଗନରେ ସିଧା ଯାଇ ଫିଲ୍ଡରଙ୍କ ହାତରେ। ଏଥିମଧ୍ୟରେ ଗୋଟିଏ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏହି ଗୋଟିଏ ରନ୍ ମାଧ୍ୟମରେ ଦଳର ସ୍କୋର ଯାଇ ପହଞ୍ଚିଲା 53। ଏଇ ବଲଟି ପୁରାପୁରି ବ୍ୟାଟ୍ ସହିତ କନେକ୍ସନ ହେଇଥିଲା, କିନ୍ତୁ ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ। ବଲଟିକୁ ଫିଲ୍ଡର ଅଟକେଇ ଦେଇଛନ୍ତି। ଏଥିମଧ୍ୟରେ ଫିଲ୍ଡିଂ, ସାମାନ୍ୟ ମିସ୍ ଫିଲ୍ଡିଂ। ଅମ୍ପାୟାରଙ୍କ ଇଶାରା, ଏକ ଚୌକା। ଏହି ଚୌକା ମାଧ୍ୟମରେ ଦଳର ସ୍କୋର ଯାଇ ପହଞ୍ଚିଲା 59 ରନ୍। ଓ, ପୁଣି ଏକ ଚୌକାର ସମ୍ଭାବନା। ହଁ, ଚୌକା। ଆଉ ଏକ 4 ରନ୍ ଜମ୍ଭରା ଟିମ୍ ପାଇଁ। ଆଉ ଏକ 4 ରନ୍, ଯୋଉ 4 ରନ୍ ମାଧ୍ୟମରେ ଟିମ୍ ଯାଇ ପହଞ୍ଚିଲା ସମାପ୍ତି। 6 ଓଭର ଶେଷ ସୁଦ୍ଧା ଦଳର ରନ୍ ଯାଇ ପହଞ୍ଚିଲା 63ରେ, ତିନୋଟି ୱିକେଟ ବିନିମୟରେ। ଭଲ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ବଢିଆ ଟେକ୍ନିକ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି କ୍ୟାଚ୍, କଟ୍ ଆଣ୍ଡ କ୍ୟାଚ୍। ଅମ୍ପାୟାରଙ୍କ ଇଶାରା, ଏହା ଏକ ଆଉଟ୍। ଆଉ ଏକ ୱିକେଟର ପତନ।
ସାମ୍ନା କରିବେ ମଙ୍ଗ। ଦେଖେ ଉପରେ କରିଥିଲେ, ଦେଖେ ବ୍ୟାଟ୍ସମ୍ୟାନ ମଙ୍ଗ ବୁପ। ପୁଣି ଏକ ଡଟ୍ ବଲ୍। ଆମେ ଜାଣିଛୁ ବହୁତ ମଙ୍ଗ। ପୁଣି ଏକ ଡଟ୍ ବଲ୍, ଯେ କି ଅଫସାଇଡ୍ ବାହାରେ ଏକ ବଲ୍। ଏଇ ରନ୍ ହାତରେ ଦଳ ପହଞ୍ଚିଲା। ବିଭୂତି, ବିଭୂତି କରି ଜଗତ ବଲ୍। ପୁଣି ଘୁରି ମାରୁଛନ୍ତି। ପୁଣି ଘୁରି ମାରୁଛନ୍ତି, ଲେଗ ବାଇ, ଡଟ୍ ବଲ୍। ପୁଣି ଘୁରି ମାରୁଛନ୍ତି, ସ୍କୋର ଲେଗ 6, ଗୋଟେ ରନ୍। ଏଇ ଗୋଟେ ରନ୍ ବାଜିଲା। ଭଗବାନ ଆସନ୍ତି, ପୁଣି ହେଲିକପ୍ଟର କରିଥିଲେ, 6, ଗୋଟେ ରନ୍। ଏଇ ଗୋଟେ ରନ୍ ବହୁତ ଆସନ୍ତି, ପୁଣି ଫୁଲ ଟସ୍ ପକେଇଥିଲେ, ଫୁଲ ଫାଇଦା ଉଠେଇ ପାରିଲେନି ଜଗତ, ଯେ ଡଟ୍ ବଲ୍। ଏଇ ବିଭୂତି ଦେଖେ
ଆଜି ଫାଇନାଲ ମ୍ୟାଚ୍ ଖେଳ ଶେଷ ହେବାକୁ ଆଉ 4 ଓଭର ବାକି ଅଛି। ଆମର ଗେଷ୍ଟ ଆସିକି ପାଖାପାଖି ହେଇଗଲେଣି, ସେଥିପାଇଁ ପିଲା କିଛି ବାଣ ଫୁଟଉଛନ୍ତି। ଆମର ଗେଷ୍ଟ ମାନସ ଭାଇ ଆସିକି ପହଞ୍ଚିଗଲେଣି।
ଏଇ 6 ଓଭରରେ ଦଳ ପହଞ୍ଚିଲା। ଆମର ଗଗନ ଜାଣେ ମୁଁ ଆମ ଅତିଥି।
ମାନସ ଭାଇ ଆସିକି ଆମର କମେଣ୍ଟ୍ରି ରୁମ୍ରେ ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ଫିଲ୍ଡ ଭିତରକୁ ପ୍ରବେଶ କରିବେ।
ଆଲୋକ ବାବୁ ପୁଣି ଘୁରେ ମାରିଥିଲେ, ଛକା। ଏଇ ଛକା ସାହାଯ୍ୟରେ ଦଳ ପହଞ୍ଚିଲା 90। ଲାଷ୍ଟ ବଲ୍। ଏଠି ଘୁରେ ମାରିଥିଲେ, କଟ୍ ପଏଣ୍ଟ ଯାଇଥିଲେ।
ମାନସ ଭାଇ ଆସିକି ଦୁଇ ପ୍ଲେୟାର ମଧ୍ୟ ମଝିରେ ଆସି ଫିଲ୍ଡ ମଧ୍ୟରେ ପହଞ୍ଚି ସାରିଛନ୍ତି। ତାଙ୍କୁ କିଛି କହୁଛନ୍ତି, ଫୁଲ ତୋଡ଼ା ଦିଆହେଉଛି।
ଏବେ ପ୍ଲେୟାର ମାନେ କହିଲେ କି ମାନସ ଭାଇ ବ୍ୟାଟିଂ କରିବେ। ଏବେ ବ୍ୟାଟିଂ କରେ, ଗୋଟେ ଛଅ ପିଟି ଦେଇ ସାରିଲେଣି, ଗୋଟେ ଚାରି।
ଏବଂ ଆପଣମାନେ ଯେଉଁ ହାରରେ ଆଜି ଖେଳିଛନ୍ତି, ନିଜର ପାରଦର୍ଶିତା ଦେଖାଇଛନ୍ତି, ଆମେ ଆସୋସିଏସନ ତରଫରୁ ଏବଂ ଆମର ମୁଖ୍ୟ ଅତିଥି ତରଫରୁ ଆମେ ଆଶା ଆପଣଙ୍କୁ ସାରା ବିଶ୍ୱ ଚିହ୍ନିବ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ବ୍ଲାକ୍ ଡାଇମଣ୍ଡ ଜମ୍ଭରାର।
ବ୍ଲାକ୍ ଡାଇମଣ୍ଡ ଜମ୍ଭରା 2 ରନ୍ ପାଇଁ ଆଜି ମ୍ୟାଚ୍ ହାରିଯାଇଛି। ନିଜ ପଡ଼ିଆରେ ଆଜି ହାରିଯାଇଛି ବ୍ଲାକ୍ ଡାଇମଣ୍ଡ ଜମ୍ଭରା। ଗେଡ଼ମା ୱିନ୍ କରିଯାଇଛି। ସେଥିପାଇଁ ମାନସ ଭାଇ ଆଜି କିଛି ପ୍ରାଇଜ୍ ଦେଉଛନ୍ତି କ୍ୟାପ୍ଟେନକୁ।